ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ ଗୁରୁବାର ଦିନ, ଆପଣଙ୍କ ଘରେ ଧନର ଅଭାବ କେବେ ବି ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, ତୁଳସୀ ଗଛ ସମସ୍ତଙ୍କ ଘର ଅଗଣାରେ ରହିଥାଏ, କିନ୍ତୁ ସନାତନ ଧର୍ମ ଅନୁଯାୟୀ ଏହି ଗଛକୁ ଶୁଭ ଗଛ ବୋଲି ମାନ୍ୟତା ଦିଆଯାଇଛି। ସେଥିପାଇଁ ତୁଳସୀ ଗଛକୁ ସମସ୍ତେ ପୂଜା କରିଥାନ୍ତି। ଏହି ସାମାନ୍ୟ ଦେଖାଯାଉଥିବା ତୁଳସୀ ଗଛଟି ମଧ୍ୟ ଆପଣଙ୍କ ଘରେ ଧନଜନିତ ସମସ୍ୟା ଯାହା ବି ଦେଖାଯାଉଛି, ତାହା ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ଘରର ବାସ୍ତୁଦୋଷ ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥାଏ। ତା ସହିତ ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି ଯେ ତୁଳସୀ ଗଛଟି ଆପଣଙ୍କ ଘର ଉପରକୁ ଆସୁଥିବା ବିପଦର ପୂର୍ବରୁ ସୂଚନା ଦେଇଥାଏ। ତୁଳସୀ ଗଛ ଆପଣଙ୍କ ଘରର ବାସ୍ତୁଦୋଷ ଠିକ୍ କରିବା ସହିତ ଏହା ଶ୍ରୀ ବିଷ୍ଣୁଙ୍କର ମଧ୍ୟ ପ୍ରିୟ ହୋଇଥାଏ, କାହିଁକି ନା ତାହା ସର୍ବଦା ଭଗବାନ ବିଷ୍ଣୁଙ୍କର ମଥାରେ ଶୋଭା ପାଇଥାଏ। ଏବଂ ଆପଣମାନେ ଯେବେ ବି ଭଗବାନ ବିଷ୍ଣୁଙ୍କର ପୂଜା କରୁଛନ୍ତି, ତାଙ୍କୁ ସର୍ବଦା ତୁଳସୀ ପତ୍ର ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମାନ୍ୟତା ଅଛି, ଯଦି ଆପଣମାନେ ପ୍ରତ୍ୟେକ ଦିନ ତୁଳସୀ ପତ୍ରକୁ ଭଗବାନ ବିଷ୍ଣୁକୁ ଅର୍ପଣ କରି ସେହି ପତ୍ରକୁ ସେବନ କରିବେ, ତାହେଲେ ଆପଣଙ୍କର ବହୁତ ଶୀଘ୍ର ଭାଗ୍ୟ ବଦଳିଯିବ। ତାହା ସହିତ ଯଦି ଆପଣଙ୍କର ଗ୍ରହ ଦଶା ଖରାପ ଚାଲିଥାଏ, ତାହେଲେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଆପଣଙ୍କର ଯାହା ବି ଗ୍ରହ ଦଶା ଅଛି, ତାହା ବହୁତ ଶୀଘ୍ର ଠିକ୍ ହୋଇଯିବ ଏବଂ ଆପଣମାନେ ବହୁତ ଶୀଘ୍ର ଜୀବନରେ ଉନ୍ନତି କରିଥାନ୍ତି। ତାହା ସହିତ ସେହି ବ୍ୟକ୍ତି ନର୍କରୁ ଉଦ୍ଧାର ହୋଇ ବୈକୁଣ୍ଠରେ ସ୍ଥାନ ପାଇଥାଏ। ଯେମିତି ପୂର୍ବ କାଳରେ ମଧ୍ୟ ତୁଳସୀ ଗଛର କିଛି ଉପାୟ କରି ମଧ୍ୟ ସେମାନେ ଉପକୃତ ହୋଇପାରୁଥିଲେ, ଯାହାକି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ତନ୍ତ୍ରଶାସ୍ତ୍ରରେ ତୁଳସୀ ଗଛର କିଛି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ହୋଇଥାଏ, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓର ଆଗରେ ସମ୍ପୂର୍ଣ୍ଣ ଭାବରେ ମୁଁ ବତାଇବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖିଦିଅନ୍ତୁ। ତୁଳସୀ ଗଛଟି ଆପଣଙ୍କ ଘରର ସୁଖ ସମୃଦ୍ଧିକୁ ବଜାୟ ରଖିଥାଏ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର କରାଇଥାଏ। ଏବଂ ବହୁତ ଟାଇମରେ ଆପଣମାନେ ଏଭଳି ଅସୁବିଧା ବି ଲକ୍ଷ୍ୟ କରିଥିବେ, ଧନ ସମ୍ପତ୍ତିର ଆବଶ୍ୟକ ପଡ଼ୁଥିବ ଏବଂ ତନ୍ତ୍ରଶାସ୍ତ୍ରରେ ତୁଳସୀ ଗଛର କିଛି ଉପାୟ କୁହାଯାଇଛି। ଏବଂ ତନ୍ତ୍ରଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ତୁଳସୀ ଗଛର ସମ୍ବନ୍ଧ ମଙ୍ଗଳ ଗ୍ରହଙ୍କ ସହ ହୋଇଥାଏ। ସେଥିପାଇଁ ଆପଣମାନେ ଆପଣଙ୍କ ପର୍ସରେ, ଆଲମିରାରେ, ଆପଣଙ୍କ ଘରର ଯେଉଁ ଜାଗାରେ ଆପଣମାନେ ଧନ ରଖୁଛନ୍ତି, ସେହି ଜାଗାରେ ଗୋଟିଏ ତୁଳସୀ ପତ୍ରକୁ ଅବଶ୍ୟ ରଖନ୍ତୁ ଏବଂ 7 ଦିନକୁ ଥରେ ସେହି ତୁଳସୀ ପତ୍ରକୁ ପରିବର୍ତ୍ତନ କରି ନୂତନ ଏକ ତୁଳସୀ ପତ୍ର ଅବଶ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତୁଳସୀ ପତ୍ରଟି ଟଙ୍କାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆପଣମାନେ ଯେଉଁ ଜାଗାରେ ଟଙ୍କା ପଇସା ରଖୁଛନ୍ତି, ସେହି ଜାଗାରେ ତୁଳସୀ ପତ୍ରକୁ ଆପଣମାନେ ରଖିଦିଅନ୍ତୁ। ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଦେବ। ଦର୍ଶକ ବନ୍ଧୁ, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏମିତି ବି ସାମ୍ନା କରିଥାନ୍ତି, ସେମାନଙ୍କର ବେପାର ବାଣିଜ୍ୟ ଭଲ ଭାବରେ ଚାଲିନଥାଏ। ଯଦି ଆପଣମାନେ ବି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଦୁଇଟି ତୁଳସୀ ପତ୍ରକୁ ଗୋଟିଏ ପାଣି ଗ୍ଲାସରେ ଭର୍ତ୍ତି କରି ରଖନ୍ତୁ ଏବଂ 2 ଦିନ ପରେ ଆପଣଙ୍କର ବେପାର ବାଣିଜ୍ୟ, ଅଫିସ ଏବଂ ଦୋକାନରେ ଏହାକୁ ଚାରିପାଖରେ ଛିଞ୍ଚି ଦିଅନ୍ତୁ। ବିଶେଷ କରି ଆପଣଙ୍କର ବେପାର ବାଣିଜ୍ୟର ମୁଖ୍ୟ ଦ୍ୱାରରେ ଏହି ପାଣିକୁ ନିଶ୍ଚିତ ରୂପରେ ଛିଞ୍ଚି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବେପାର ବାଣିଜ୍ୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ଦୋକାନର ମୁଖ୍ୟ ଦ୍ୱାରରେ ତୁଳସୀ ପତ୍ରର ପାଣି ସିଞ୍ଚନ କଲେ ଆପଣଙ୍କ ଦୋକାନକୁ ଗ୍ରାହକମାନଙ୍କର ଆଗମନର ବାଟ ଖୋଲିଯାଏ। ଯଦି ଆପଣମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି କିମ୍ବା ଆପଣଙ୍କ ଘରେ ଧନର ସଞ୍ଚୟ ହୋଇପାରୁନାହିଁ, ତେବେ ଆପଣମାନେ କୌଣସି ଏକ ଶନିବାର ଦିନ ଯେତେବେଳେ ଆପଣ ଗହମ ପେଶୁଥିବେ, ସେତେବେଳେ ସେହି ଗହମରେ କିଛି କଳା ଜିରା ଏବଂ ତୁଳସୀ ପତ୍ରକୁ ମିଶାଇ ପିସି ଦିଅନ୍ତୁ। ଏବଂ ଯଦି ଆପଣମାନେ କିଣା ଅଟା ଖାଉଛନ୍ତି, ତେବେ ସେହି ଅଟାରେ ଆପଣମାନେ ତୁଳସୀ ପତ୍ରକୁ ଶୁଖାଇ ତାକୁ ଗୁଣ୍ଡ କରି ସେଥିରେ ମିଶି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଚାକିରି ଚାଲିଯିବାର ଭୟ ରହିଥାଏ କିମ୍ବା ତାଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରୁନଥାଏ। ଯଦି ଆପଣମାନେ ଏଇଭଳି ସମସ୍ୟାରେ ଫସି ଯାଇଛନ୍ତି, ତେବେ ଗୋଟିଏ କାମ ନିଶ୍ଚିତ ରୂପେ କରନ୍ତୁ। କୌଣସି ଏକ ଗୁରୁବାର କିମ୍ବା ଏକାଦଶୀ ଦିନ ତୁଳସୀ ମଞ୍ଜରୀକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଆପଣଙ୍କ କାର୍ଯ୍ୟସ୍ଥଳରେ ରଖିଦିଅନ୍ତୁ। ଯଦି ବି ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସେହି ପୋଟଳିଟିକୁ ରଖିପାରୁନାହାନ୍ତି, ତେବେ ସେହି ତୁଳସୀ ମଞ୍ଜରୀକୁ ଗୋଟିଏ ଧଳା କପଡ଼ାରେ ବାନ୍ଧି ମାଟିର ମଧ୍ୟ ଆପଣମାନେ ପୋତି ପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଚାକିରି ଜନିତ ସମସ୍ୟା ଦୂର ହେବା ସହିତ ପ୍ରମୋସନର ରାସ୍ତା ଖୋଲି ଯାଇଥାଏ। ତାହା ସହିତ ଯେଉଁମାନେ ନୂତନ ଚାକିରି ଖୋଜୁଥିଲେ, ସେମାନଙ୍କୁ ମଧ୍ୟ ଏମିତି କରିବା ଦ୍ୱାରା ନୂତନ ଚାକିରି। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଉ ଏବଂ ଆପଣଙ୍କ ପରିବାରରେ ପରସ୍ପର ମଧ୍ୟରେ ଭଲ ପାଇବା ବୃଦ୍ଧି ପାଉ, ତେବେ ଆପଣମାନେ ଆପଣଙ୍କ ରୋଷେଇ ଘରେ 2ରୁ 3ଟି ତୁଳସୀ ପତ୍ରକୁ ରଖିଦିଅନ୍ତୁ। ଶାସ୍ତ୍ରରେ ମାନ୍ୟତା ଅଛି କି ଆପଣଙ୍କ ରୋଷେଇ ଘରେ ଯଦି ଆପଣ ତୁଳସୀ ପତ୍ର ରଖିବେ, ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତାହା ସହିତ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସେହି ପରିବାର ଉପରେ ନିଶ୍ଚିତ ରୂପେ ବନି ରହିଥାଏ। ଯଦି ଆପଣମାନେ ଆପଣମାନଙ୍କ ସ୍ନାନ ଜଳରେ ଯଦି ତୁଳସୀ ପତ୍ର ପକାଇ ସ୍ନାନ କରୁଛନ୍ତି, ତେବେ ଲୋକମାନେ ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ କରିଥାନ୍ତି। ତାହା ସହିତ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ଭାବରେ ଉନ୍ନତି କରିଥାନ୍ତି। ସମାଜରେ ଆପଣମାନଙ୍କୁ ସମ୍ମାନ ସମସ୍ତେ କରିଥାନ୍ତି, ସମ୍ମାନ ସମସ୍ତେ ଦେଇଥାନ୍ତି ଏବଂ ତୁଳସୀ ପତ୍ରଟି ନଜର ଦୋଷକୁ ଖଣ୍ଡନ କରିବାରେ ବହୁ ମାତ୍ରାରେ ସହାୟକ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ପିଲା ନଜର ଦୋଷରେ ପୀଡ଼ିତ ଅଛନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଘରେ ନଜର ଦୋଷରେ ଫସି ଯାଇଛନ୍ତି, ତେବେ ଆପଣମାନେ 7ଟି ତୁଳସୀ ପତ୍ର ନେଇଯିବେ, ତା ସହିତ 7ଟି ଗୋଲମରିଚ ନେଇଯିବେ ଏବଂ ତାହାକୁ ଭଲ ଭାବରେ ମିଶାଇ କରି ସେହି ବ୍ୟକ୍ତିର ଚତୁଃପାର୍ଶ୍ୱରେ 7 ଥର ବୁଲାଇ ଦେବେ। ଏବଂ ଯେତେବେଳେ 7 ଥର ଗୋଲମରିଚ ଆଉ ତୁଳସୀ ପତ୍ରକୁ ତାଙ୍କ ଚତୁଃପାର୍ଶ୍ୱରେ ବୁଲାଉଥିବେ, ସେତେବେଳେ ଓଁ ନମୋ ଭଗବତେ ବାସୁଦେବାୟ ନମୋ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ତାଙ୍କ ଚତୁଃପାର୍ଶ୍ୱରେ ବୁଲାଇ ଆଣନ୍ତୁ ଏବଂ ଏହାପରେ ସେହି ତୁଳସୀ ପତ୍ରକୁ ସେହି ବ୍ୟକ୍ତିଙ୍କୁ ଖାଇବାକୁ ଦେଇ ଦିଅନ୍ତୁ ଏବଂ ସେହି ଗୋଲମରିଚକୁ ମାଟିରେ ପୋତି ଦିଅନ୍ତୁ। ଏବଂ ଯଦି ଛୋଟ ପିଲା ହୋଇଥିବେ, ତେବେ ସେହି ତୁଳସୀ ପତ୍ରର ରସ ବାହାର କରି ସେଇ ଛୋଟ ପିଲାକୁ ପିଆଇ ଦିଅନ୍ତୁ ଏବଂ ଗୋଲମରିଚକୁ ପୋତି ଦିଅନ୍ତୁ। ଏହିପରି କରିବା ଦ୍ୱାରା ସେହି ବ୍ୟକ୍ତିଙ୍କର କିମ୍ବା ସେହି ପିଲାର ନଜର ଦୋଷ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ତୁଳସୀ ଗଛର ମୂଳକୁ ଆପଣମାନେ ଚାଲିଯିବେ ଏବଂ ନିଜ ହାତରେ ଗୋଟିଏ ହଳଦିଆ କପଡ଼ା ନେଇଯିବେ ଏବଂ ସେହି କପଡ଼ାରେ କିଛି ହଳଦୀ ଏବଂ 1 ଟଙ୍କିଆ ମୁଦ୍ରା ଏବଂ 7ଟି ଗୋଲମରିଚକୁ ନେଇ ଏକ ପୁଟୁଳି ବନାଇ ଦେବେ ଏବଂ ସେହି ପୁଟୁଳିକୁ ନେଇ ଆପଣମାନେ ତୁଳସୀ ଗଛ ମୂଳରେ ଯାଇ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହାକୁ ସ୍ମରଣ କରି ସେହି ମୂଳରେ ପୋତି ଦିଅନ୍ତୁ। ତୁଳସୀ ଗଛ ମୂଳରେ ପୋତିବା ପରେ ସେହି ତୁଳସୀ ଗଛ ମୂଳରେ ଏକ ଦୀପଟିଏ ପ୍ରଜ୍ୱଳନ କରିଦିଅନ୍ତୁ ଏବଂ ସେହି ସ୍ଥାନରେ ଆପଣଙ୍କ ମନରେ ଯାହା ବି ମନସ୍କାମନା ଅଛି, ତାହା ନିଶ୍ଚିତ ରୂପେ ଜଣାନ୍ତୁ। ଏବଂ ଏହିପରି କରିବା ଦ୍ୱାରା ଖୁବ୍ ଶୀଘ୍ର ଆପଣମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ତାହା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ। ଯଦି ଆପଣମାନେ ଏହି ସବୁକୁ ତୁଳସୀ ଗଛ ମୂଳରେ ପୋତି ପାରୁନାହାନ୍ତି, ତେବେ ଆପଣ କେବଳ 1 ଟଙ୍କିଆ ମୁଦ୍ରାକୁ ନେଇ ତୁଳସୀ ମାଙ୍କ ମୂଳରେ ପୋତି ପାରିବେ। ତେବେ ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ ତେବେ କେବଳ 1 ଟଙ୍କିଆ ମୁଦ୍ରା କେମିତି ଆମମାନଙ୍କର ଧନଜନିତ ସମସ୍ୟା ଦୂର କରିପାରିବ? ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଆଗରେ ସବୁ ଗୋଟିଏ ଉପାୟ ବିଷୟରେ ଭଲ ଭାବରେ ବୁଝାଇବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳସୀ ଗଛ ମୂଳରେ କିଛି ବିଶେଷ ଉପାୟ କରିବା ଦ୍ୱାରା ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଘର ଉପରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ରହିଥାଏ। ଯେଉଁ ଜାଗାରେ ତୁଳସୀ ଗଛ ଉପରେ ସବୁବେଳ ପାଇଁ ପାଣି ପଡ଼ିଥାଏ, ସେହି ଜାଗାଟି ବହୁତ ଶାନ୍ତ ରହିଥାଏ ଏବଂ ସେହି ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ସେହି ଘରର ସଦସ୍ୟମାନେ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଦହି ଚିନି ସହିତ ଯଦି ଆପଣମାନେ ତୁଳସୀ ପତ୍ର ପକାଇ ସେବନ କରନ୍ତି, ତେବେ ଆପଣମାନଙ୍କର ଭାଗ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଚମକି ଉଠିଥାଏ ଏବଂ ଆପଣମାନଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦର ବର୍ଷା ହୋଇଥାଏ। ଯଦି ଆପଣମାନଙ୍କର କିଛି ଅଧା ଅଧୁରା ମନସ୍କାମନା ପୂରଣ ହୋଇନାହିଁ, ଅଧୁରା ରହିଅଛି ଅଥବା ଆପଣମାନେ କୌଣସି ପିତୃଦୋଷରେ ପୀଡ଼ିତ ଅଛନ୍ତି, ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଅସଫଳତା ଦେଖିବା ପାଇଁ ମିଳୁଛି, ତେବେ ଆପଣମାନେ 5ଟି କଳା ତିଳ ନେଇଯିବେ ଏବଂ ଆପଣମାନେ ଯେଉଁ କାରଣରୁ ପିତୃଦୋଷ ଭୋଗ କରୁଛନ୍ତି, ତେବେ ଆପଣମାନେ ନିଜର ହାତକୁ ଯୋଡ଼ି ସେଠାରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେହି କଳା ତିଳକୁ ନେଇ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟକୁ ଆପଣମାନେ କୌଣସି ଗୁରୁବାର ଦିନ କିମ୍ବା ଏକାଦଶୀ ଦିନ ନିଶ୍ଚୟ କରନ୍ତୁ। ତେବେ ଆପଣମାନେ ଦେଖିବେ, ଆପଣମାନେ ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ରୂପେ ମିଳିବ। ଯଦି ଆପଣମାନେ କୌଣସି କାର୍ଯ୍ୟକୁ ବହୁତ ଦିନ ଧରି କରିଆସୁଛନ୍ତି, କିନ୍ତୁ ଆପଣଙ୍କୁ ସେଥିରୁ ଶୁଭ ଫଳ ମିଳିପାରୁନାହିଁ କିମ୍ବା ଆପଣଙ୍କୁ ସେଥିରେ କୌଣସି ସଫଳତା ମିଳିପାରୁନାହିଁ, ତେବେ ଆପଣମାନେ ଗୋଟିଏ ତୁଳସୀ ପତ୍ର ନିଅନ୍ତୁ ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରା ନେଇ ତୁଳସୀ ଗଛ ନିକଟକୁ ଯାଆନ୍ତୁ ଏବଂ ସେହି କାର୍ଯ୍ୟଟି ବିଷୟରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ନିଶ୍ଚିତ ରୂପେ ଜଣାନ୍ତୁ ଏବଂ ତାପରେ ସେହି ତୁଳସୀ ମାଟିରେ ହିଁ ତାକୁ ପୋତି ଦିଅନ୍ତୁ। ଦେଖିବେ, ମାତ୍ର ଏକ ମାସ ମଧ୍ୟରେ ଆପଣଙ୍କର କାର୍ଯ୍ୟ ଶୁଭମଙ୍ଗଳ ହୋଇଯିବ, ସମସ୍ତ କାର୍ଯ୍ୟରେ ସଫଳ ପାଇବେ। ଏହିପରି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଅଧା ଅଧୁରା କାର୍ଯ୍ୟ ସଫଳରେ ପରିଣତ ହୋଇଯିବ, ଆପଣମାନଙ୍କର ମନସ୍କାମନା ପୂରଣ ହୋଇଯିବ। ଯଦି ଆପଣମାନଙ୍କର ପିଲାମାନେ ଜିଦି ସ୍ୱଭାବର ଅଟନ୍ତି କିମ୍ବା ଅବୁଝା ସ୍ୱଭାବର ଅଟନ୍ତି, ତେବେ ଆପଣମାନେ ଆପଣମାନଙ୍କର ତୁଳସୀ ଗଛର କିଛି ପତ୍ରକୁ ଆଣି ସବୁବେଳେ ସେହି ପିଲାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ସେହି ପିଲା ଆଜ୍ଞାକାରୀ ହୋଇଯିବ ଏବଂ ତାର ସମସ୍ତ ପ୍ରକାରର ଜିଦି ସ୍ୱଭାବ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି, ତୁଳସୀ ଗଛ ମୂଳରେ ଜଳ ଚଢ଼ାଇବାର ମଧ୍ୟ କିଛିଟା ନିୟମ ରହିଛି। ଆପଣମାନେ କେବେ ବି ଅପରିଷ୍କାର ପାଣିକୁ ତୁଳସୀ ଗଛ ମୂଳରେ ଦେବେ ନାହିଁ ଏବଂ ଗଙ୍ଗା ଜଳକୁ ବି ତୁଳସୀ ଗଛ ମୂଳରେ କେବେ ବି ଅର୍ପଣ କରିବେ ନାହିଁ। ଏବଂ ଆପଣମାନେ ଯେବେ ବି ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରୁଛନ୍ତି, ତେବେ ସେଇ ଜଳଟି ସ୍ୱଚ୍ଛ ହୋଇଥିବା ଦରକାର। ଆପଣମାନେ ତୁଳସୀ ଗଛ ମୂଳରେ ସ୍ୱଚ୍ଛ ଜଳକୁ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଆପଣମାନେ ତୁଳସୀ ଗଛ ମୂଳରେ ପାଣି ଚଢ଼ାଇବା ପୂର୍ବରୁ ନିଜେ ସ୍ନାନ ସାରି ସ୍ୱଚ୍ଛ ହୋଇଯିବେ ଏବଂ ଯେଉଁ ପାତ୍ରରେ ଆପଣ ପାଣି ଚଢ଼ାଉଛନ୍ତି, ସେ ପାତ୍ରକୁ ବି ଧୋଇକରି ସ୍ୱଚ୍ଛ କରିନେବେ ଏବଂ ତାପରେ ଯାଇ ତୁଳସୀ ଗଛ ମୂଳରେ ପାଣି ଅର୍ପଣ କରିବେ। ନଚେତ୍ ଆପଣମାନେ ଯଦି ଏସବୁ ନିୟମକୁ ପାଳନ ନ କରି ଜଳ ଚଢ଼େଇ ଦେବେ, ଆପଣଙ୍କର ଘୋର ଅମଙ୍ଗଳ ହୋଇଥାଏ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସପ୍ତାହର କୌଣସି ଗୋଟିଏ ଦିନ ଜଳ ସହିତ କଞ୍ଚା କ୍ଷୀରକୁ ମିଶାଇ ଅର୍ପଣ କରିପାରିବେ। ଜଳ ସହିତ କଞ୍ଚା କ୍ଷୀରକୁ ଅର୍ପଣ କରିବା ଦ୍ୱାରା ତୁଳସୀ ଗଛ ମୂଳରେ ଆପଣମାନଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ପ୍ରତ୍ୟେକ ସଦସ୍ୟ ନିଜ କର୍ମକ୍ଷେତ୍ରରେ ଉନ୍ନତି କରିଥାନ୍ତି। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି, ତୁଳସୀ ଗଛକୁ ଲଗାଇବା ସମୟରେ ମାଟି ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଅର୍ଥାତ୍ ଆପଣମାନେ ଦେଖିଥିବେ, କିଛି ଲୋକମାନେ ଅପରିଷ୍କାର ମାଟିରେ ତୁଳସୀ ଗଛକୁ ପୋତି ଦେଇଥାନ୍ତି, ଯାହାକି ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାକୁ କରିବା ଦ୍ୱାରା ଆପଣଙ୍କ ଘର ଉପରେ ନକାରାତ୍ମକ ଶକ୍ତି ପ୍ରଭାବ ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେଥିପାଇଁ ଯଦି ଆପଣମାନେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ଘରର ତୁଳସୀ ଗଛର ମାଟିକୁ ଶୁଦ୍ଧ ରଖନ୍ତୁ ଏବଂ ଶୁଦ୍ଧ ମାଟିରେ, ପରିଷ୍କାର ମାଟିରେ ହିଁ ଆପଣଙ୍କର ତୁଳସୀ ଗଛ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ତୁଳସୀ ଗଛଟି ସମ୍ପୂର୍ଣ୍ଣ ଶୁଖିଯାଏ, ତେବେ ସେହି ତୁଳସୀ ଗଛଟିକୁ ଆପଣମାନେ ନିଜ ମାଟିରେ ପୋତି ପାରିବେ କିମ୍ବା କୌଣସି ନଦୀରେ କିମ୍ବା ସମୁଦ୍ରରେ ଭସାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ତୁଳସୀ ଗଛ ନିକଟରେ କ'ଣ ରଖିଲେ ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ କେଉଁ ଜିନିଷ ରଖିବା ଦ୍ୱାରା ଆପଣମାନଙ୍କର ଅଶୁଭ ହୋଇଥାଏ। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ତୁଳସୀ ଗଛଟି ଏକ ସମ୍ବେଦନଶୀଳ ଗଛ ହୋଇଥାଏ, ଯାହାକି ତୁଳସୀ ଗଛର ଚତୁଃପାର୍ଶ୍ୱରେ ଆପଣମାନେ ସବୁବେଳ ପାଇଁ ସଫାସୁତୁରା କରି ରଖିବେ ଏବଂ ତୁଳସୀ ଗଛ ମୂଳରେ କେବେ ବି ଆପଣମାନେ ଜୋତା ଚପଲକୁ ରଖିବେ ନାହିଁ କିମ୍ବା ଝାଡ଼ୁକୁ ମଧ୍ୟ ରଖିବେ ନାହିଁ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି, ଯାହାଦ୍ୱାରା ଆପଣଙ୍କ ଘରକୁ ବହୁତ ବଡ଼ ସଙ୍କଟ ମାଡ଼ି ଆସିଥାଏ ଏବଂ ସେହି ଘରର କୌଣସି ନା କୌଣସି ସଦସ୍ୟ ରୋଗରେ ପୀଡ଼ିତ ରହିଥାନ୍ତି। ଦର୍ଶକ ବନ୍ଧୁ, ତୁଳସୀ ଗଛ ନିକଟରେ କଦଳୀ ଗଛ ଲଗାଇବା ସର୍ବଶ୍ରେଷ୍ଠ ଅଟେ, କାହିଁକି ନା କଦଳୀ ଗଛକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଯେଉଁ ବ୍ୟକ୍ତି ତୁଳସୀ ଗଛ ନିକଟରେ କଦଳୀ ଗଛ ରଖିଥାଏ, ସେହି ବ୍ୟକ୍ତି ଉପରେ ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପା ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ଉପାୟକୁ ଆପଣେଇଲେ ଆପଣମାନେ ବି ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖ।